ସାମ୍ବାଦିକ ଜନ୍ମଦିନରେ ଯୁବକ ସଂଘର ରକ୍ତଦାନ। ନିଜର 39ତମ ଜନ୍ମଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ସାମ୍ବାଦିକ ଜଗନ୍ନାଥ ନାୟକ। ସୂଚନା ପ୍ରକାରେ ଦୈନିକ ଖବରକାଗଜ ସମୟରେ ବେଲଗୁଣ୍ଠା ବ୍ଲକ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ଜନ୍ମଦିନରେ ଜଗନ୍ନାଥଙ୍କ ସମେତ ତାଙ୍କ ଗ୍ରାମ ଖଇରପୁଟିର ମହାଦେବ ଯୁବକ ସଂଘର ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଆଜି ସାମ୍ବାଦିକ ଜଗନ୍ନାଥଙ୍କ 39ତମ ଜନ୍ମଦିନ ଥିବାରୁ ନିଜେ ଜଗନ୍ନାଥ ଏବଂ ଖଇରପୁଟି ମହାଦେବ ଯୁବକ ସଂଘର ସଦସ୍ୟମାନଙ୍କ ଭଞ୍ଜନଗର ମେଡିକାଲର ରକ୍ତ ଭଣ୍ଡାରକୁ ଯାଇଥିଲେ। ସେଠାରେ ଜଗନ୍ନାଥ ନିଜେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପରେ ଯୁବକ ସଂଘର ଅନ୍ୟ 9 ଜଣ ସଦସ୍ୟ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଯୁବକ ସଂଘ ତରଫରୁ 10 ୟୁନିଟ୍ ରକ୍ତଦାନ କରାଯାଇଥିଲା। ଜୀବନ ପାଇଁ ରକ୍ତ ଏକ ବିକଳ୍ପଟି ହୀନ ସାମଗ୍ରୀ ହୋଇଥିବାରୁ ଆଗାମୀ ଦିନରେ ମହାଦେବ ଯୁବକ ସଂଘର ଅନ୍ୟ ସଦସ୍ୟମାନଙ୍କ ଜନ୍ମ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରାଯିବ ବୋଲି ସାମ୍ବାଦିକ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ସାମ୍ବାଦିକ ଶ୍ରୀ ନାୟକ ଏବଂ ତାଙ୍କ ଗ୍ରାମର ମହାଦେବ ଯୁବକ ସଂଘର ଏହିଭଳି ଜନହିତକର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଜଗନ୍ନାଥଙ୍କୁ ବିଭିନ୍ନ ଅନୁଷ୍ଠାନ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ସ୍ୱେଚ୍ଛାକୃତ ରକ୍ତଦାନ ସମୟରେ ସାମ୍ବାଦିକ ଜଗନ୍ନାଥଙ୍କ ନିକଟରେ ବେଲଗୁଣ୍ଠା ଏବଂ ଭଞ୍ଜନଗର ବହୁ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହି ଜଗନ୍ନାଥଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ମହାଦେବ ଯୁବକ ସଂଘର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।